କେମିତି ଅର୍ଜନ କରିବ ସେଟା ଏ ଗ୍ରନ୍ଥରେ ଅଛି। ପ୍ରଥମେ କୁରିମା ଶକ୍ତି ଅର୍ଜନ କର।
ଏ ପୁରା ଗାଁଟା କେମିତି? ଏ ଭୂତ କ'ଣ? ଏ ପିଶାଚ କ'ଣ? ସୀମାରେ ଡାକୁଥିବା ସେ ଭୂତ କିଏ?
ବାପରେ, ବଞ୍ଚାନ୍ତୁ, ବଞ୍ଚାନ୍ତୁ! ପିଶାଚ ମାଲକିନକୁ ଉଠେଇ ନେଇ ଯାଉଛନ୍ତି, ବଞ୍ଚେଇ ଦିଅନ୍ତୁ!
ପ୍ରିୟ, ଓ ପ୍ରିୟ। ତେବେ ଶିଳାରେ ପରିବର୍ତ୍ତନ ହୋଇଥିବା କମଳା ଭୂତ ମଧ୍ୟ ଶିଳା ରୂପରେ ବଦଳି ଯାଇଥିବା କମଳା ଭୂତରେ ଉପସ୍ଥିତ ମୃଗାବତୀର ଶକ୍ତି। କଣ? ମୃଗାବତୀ ଶିଳାରେ ବଦଳିଗଲା? କଣ ଚାଲିଛି ଏସବୁ?